2003 ମସିହା ଫେବୃଆରୀ 3 ତାରିଖ ହୁଏତ କାହା ମନରୁ ଲିଭିପାରିବ ନାହିଁ। ଏହା ସେହି ଦିନ ଥିଲା ଯେବେ ଭାରତର ଜନ୍ମିତ କଳ୍ପନା ଚାୱଲା ମହାକାଶରୁ ନିଜ ସାଥୀମାନଙ୍କ ସହ ପୃଥିବୀକୁ ଫେରୁଥିଲେ। ହ୍ୟାଲୋ ଭାଇ, ନମସ୍କାର। ମୁଁ ବେଦଦୀପ୍ତି, ଆପଣମାନଙ୍କୁ ଏ ଛୋଟ ଚ୍ୟାନେଲକୁ ଅନେକ ସ୍ୱାଗତ। ଆଜିର ଟପିକଟି ହେଉଛି, କଳ୍ପନା ଚାୱଲାଙ୍କ ମୃତ୍ୟୁ ଥିଲା ସୁନିଶ୍ଚିତ, ନାସା ଜାଣିବି ସାରା ଦୁନିଆକୁ କାହିଁକି ଲୁଚାଇଥିଲା ଏହି ରହସ୍ୟ? ସେଇଦିନ ସମସ୍ତଙ୍କର ନଜର ଥିଲା ସେଇ ମହାକାଶ ଯାନ ଉପରେ। କେମିତି ଓ କେତେବେଳେ ପହଞ୍ଚିବେ କଳ୍ପନା, ତାକୁ ନେଇ ଚାଲିଥିଲା ଜଳ୍ପନା। ଅନ୍ତରୀକ୍ଷ ଯାନ STS-107 ପୃଥିବୀଠାରୁ 2 ଲକ୍ଷ ଫୁଟ ଉଚ୍ଚତାରେ ଥିଲା। ପୃଥିବୀରେ ପହଞ୍ଚିବା ପାଇଁ ଥିଲା ଆଉ ପାଖାପାଖି 17 ମିନିଟ୍। କିନ୍ତୁ ହଠାତ୍ ମହାକାଶ ଯାନରୁ ନାସାର ସମ୍ପର୍କ ଛିନ୍ନ ହୋଇଗଲା। ଆଉ କିଛି ସମୟରେ ଏହାର ପାଉଁଶ ଆମେରିକାର ଟେକ୍ସାସ ସହରରେ ବିଚ୍ଛିନ୍ନ ହୋଇଗଲା। ସେହି ସମୟଠାରୁ କଳ୍ପନାଙ୍କର ଛବି ଲୋକମାନଙ୍କ ମନରେ ଛାପି ହୋଇ ରହିଗଲେ। କଳ୍ପନା ମହାକାଶକୁ ଯିବା ପୂର୍ବରୁ କହିଥିଲେ କି ମୁଁ ମହାକାଶ ପାଇଁ ଜନ୍ମିତ ଏବଂ ସେଇଠି ମୃତ୍ୟୁବରଣ କରିବି। କଳ୍ପନା ଚାୱଲା ମାତ୍ର 41 ବୟସରେ ଦୁଇ ଦୁଇ ଥର ମହାକାଶ ଯାତ୍ରା କରିଛନ୍ତି। ଦ୍ୱିତୀୟ ଥର ମହାକାଶ ଯାତ୍ରାରୁ ଫେରିବା ବେଳେ ଦୁର୍ଘଟଣାଟି ଘଟିଥିଲା। ଏଇ କିଛି ଦିନ ହେଲା କଳ୍ପନାଙ୍କର ମୃତ୍ୟୁ କାରଣ ସାମ୍ନାକୁ ଆସିଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବେ, କମେଣ୍ଟ କରିବା ପାଇଁ ଭୁଲିବେନି। ସେସବୁ କାରଣ ଜାଣିବା ଆଗରୁ ଚାଲନ୍ତୁ ଜାଣିନେବା କଳ୍ପନା ଚାୱଲାଙ୍କର ସମ୍ପର୍କରେ। 1962 ମସିହା 17 ମାର୍ଚ୍ଚରେ ହରିୟାଣାର କଲ୍ୟାଣଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ବନାରସ ଚିଲ୍ ଚାୱଲା ଏବଂ ତାଙ୍କ ମାତା ସଂଜ୍ୟୋତି ଚାୱଲାଙ୍କର ଗେଲି ବର୍ଷର ଝିଅ ଥିଲେ। ତେଗଲବନ ବିଦ୍ୟାଳୟରୁ ତାଙ୍କ ପାଠପଢ଼ା ଆରମ୍ଭ କରିଥିଲେ କଳ୍ପନା ଚାୱଲା। ଏହାପରେ ଏଡନଜିକାଲ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। ସେ ଆଗକୁ ପଢ଼ିବା ପାଇଁ ଆମେରିକା ଗଲେ। 1984 ମସିହାରେ ଟେକ୍ସାସରେ ପାଠ ଶେଷ କରିଥିଲେ। ସିଏ ସଦାସର୍ବଦା ନିଜ ସ୍ୱପ୍ନକୁ ସାକାର କରିବା ପାଇଁ କାର୍ଯ୍ୟ କରିଥାନ୍ତି। ସେ କହୁଥିଲେ, ଯଦି ଆପଣଙ୍କ ପାଖରେ କିଛି ସ୍ୱପ୍ନ ଅଛି, ତେବେ ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ କାର୍ଯ୍ୟ କରନ୍ତୁ। ଏବଂ ସେ କହୁଥିଲେ, ଯଦି ଆପଣ ଏହି ଦୁନିଆରୁ ବାହାରି ମହାକାଶର ଚନ୍ଦ୍ର ତାରାମାନଙ୍କ ପାଖରେ ପହଞ୍ଚି ଯାଆନ୍ତି, ସେତେବେଳେ ଆପଣଙ୍କୁ ଲାଗିବ କି ଆପଣଙ୍କର ଜନ୍ମ ଏହି ସୌରମଣ୍ଡଳ ପାଇଁ ସମ୍ଭବ ହୋଇପାରିଛି। କଳ୍ପନା ଚାୱଲା କହୁଥିଲେ, ସ୍ୱପ୍ନକୁ ପୂରା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନ ଦୃଢ଼ ଭାବ ରଖିବା ଆବଶ୍ୟକ। ଏବଂ ସେ କହୁଥିଲେ, ଜୀବନରେ କିଛି ଏମିତି କରିଯାଅ ଯାହାକୁ ତୁମେ ସତ କରିବା ପାଇଁ ଚାହୁଁଛ। ନିଜ କାମକୁ ନେଇ ଯଦି ନିଜେ ପୂରଣ କରିପାରୁନାହଁ, ତେବେ ସେ କାର୍ଯ୍ୟ କରିବାର କିଛି ମୂଲ୍ୟ ନାହିଁ। 1995 ମସିହାରେ ପ୍ରଥମେ ମହାକାଶ ଯାତ୍ରୀ ରୂପେ ସାମିଲ କରାଯାଇଥିଲା ଏବଂ ତାଙ୍କୁ 1997 ମସିହାରେ ମହାକାଶ ଯାତ୍ରା ରୂପେ ସୁଯୋଗ ମିଳିଥିଲା। ମହାକାଶରେ ସିଏ 362 ଘଣ୍ଟା ରହିଥିଲେ। ଏବଂ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି କଳ୍ପନା ଚାୱଲା କିପରି ମୃତ୍ୟୁବରଣ କରିଥିଲେ? ଆପଣମାନେ ଯଦି ଏଇ ଛୋଟ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଏଇ ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ଭିଡ଼ିଓ ପ୍ରଥମେ ଆପଣଙ୍କ ନିକଟକୁ ଆସିପାରିବ। ଯେଉଁଦିନ କଳ୍ପନା ଚାୱଲା ମହାକାଶ ଯାତ୍ରା ପାଇଁ ବାହାରିଥିଲେ, ସେଇଦିନ ତାଙ୍କର ମୃତ୍ୟୁ ତାରିଖ ଠିକ୍ ହୋଇଯାଇଥିଲା। ଆଜ୍ଞା ହଁ, କଳ୍ପନା ଚାୱଲା ଏକା ନୁହନ୍ତି, ତାଙ୍କ ସହିତ ଯାଇଥିବା ଛଅ ଯାତ୍ରୀଙ୍କର ମୃତ୍ୟୁ ସୁନିଶ୍ଚିତ ହୋଇଯାଇଥିଲା। ପାଖାପାଖି 16 ଦିନ ମୃତ୍ୟୁ ଘେରରେ ରହିଥିଲେ। ନାସା ସବୁ ଜାଣିଥିଲା, କିନ୍ତୁ ଏହା କାହାକୁ କୁହାଯାଉନଥିଲା। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଏହା ହିଁ ସତ। ସେହି ଯାନ ମହାକାଶକୁ ଯିବା ପରେ ପରେ ଜଣାପଡ଼ିଥିଲା କି ଏହା ପୃଥିବୀକୁ ସୁରକ୍ଷିତରେ ଫେରିବ ନାହିଁ ଏବଂ ଜଣାପଡ଼ିଥିଲା କି କଳ୍ପନା ଚାୱଲାଙ୍କ ସହିତ ଯାଇଥିବା ଛଅ ଯାତ୍ରୀଙ୍କର ମୃତ୍ୟୁ ସୁନିଶ୍ଚିତ। ଏହି ମିଶନକୁ ପୁରା କରୁଥିବା ସାତ ଜଣ ଏହି କଥା ଜାଣିନଥିଲେ। ସେମାନେ ପ୍ରତ୍ୟେକଟି କଥା ନାସାକୁ ଜଣାଉଥିଲେ ଏବଂ ନାସା ତାଙ୍କୁ ଜଣାଇ ନଥିଲା କି ସେମାନେ ସବୁଦିନ ପାଇଁ ପୃଥିବୀକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ଶରୀର ଏବଂ ମହାକାଶ ଯାନ ଖାଲି ପାଉଁଶ ହେବାକୁ ଅଛି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଏହି କଥା ତାଙ୍କୁ କ'ଣ ପାଇଁ ନାସା ଲୁଚାଇଥିଲା? ନାସା କହିବା କଥା, ସିଏ ଚାହିଁଥିଲେ ବି ସେମାନେ ନିଜକୁ ବଞ୍ଚାଇ ପାରିନଥାନ୍ତେ। କେବଳ ଅକ୍ସିଜେନ ସରିବା ପର୍ଯ୍ୟନ୍ତ ସେ ପୃଥିବୀ ଚାରିପଟେ ଘୂରି ରହିଥାନ୍ତେ। ସିଏ କେବେ ହେଲେ ପୃଥିବୀ ପୃଷ୍ଠକୁ ଆସିପାରିନଥାନ୍ତେ। ନାସା ଆଜି ପର୍ଯ୍ୟନ୍ତ ସତ ଘଟଣା କହିନାହିଁ। ପ୍ରୋଗ୍ରାମ ମ୍ୟାନେଜରଙ୍କ କଥାକୁ ଖଣ୍ଡନ କରିନାହିଁ ନାସା। ନାସା ଚୁପ୍ ରହିବା ଅନେକ ପ୍ରଶ୍ନକୁ ଜନ୍ମ ଦେଉଛି। ଭାରତର ଜନ୍ମିତ ମହାନ ଝିଅ ସେହିଦିନ ମହାକାଶରେ ହଜି ଯାଇଥିଲେ, ହେଲେ ଯୁଗ ଯୁଗ ପାଇଁ ରହିଯାଇଛନ୍ତି ପ୍ରତ୍ୟେକଟି ମନୁଷ୍ୟ ହୃଦୟରେ। ସମୟ ବାହାର କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଧନ୍ୟବାଦ।